ତେବେ ଆଜ୍ ବରଗଡ଼ ଧନୁଯାତ୍ରାର ଶେଷ୍ ଦିନ୍, ସେନେ କେନ୍ତା ଅଛେ ମାହୋଲ ସେ ବାବଦେ ଜାନବାର୍ ଲାଗି ମୋର୍ ସାଙ୍ଗେ ଯୋଡ଼ି ହେଇଛନ୍ ମୋର୍ ସହଯୋଗୀ ଲିପନ ହୋତା। ଲିପନ, 11 ଦିନ୍ ଧରି ଆମେ ବରଗଡ଼କେ ଦ୍ବାପର୍ ଯୁଗକେ ଫିରି ଯାଇଥିଲା, ସଭେ ଦ୍ବାପର୍ ଯୁଗର ଯାହା ଯାହା ଚିତ୍ର ଥିଲା ସବୁଟାକେ ଅଙ୍ଗେ ନିଭେଇଥିଲା। ଆଜ୍ ଶେଷ୍ ଦିନ୍, ସବକର୍ ମନ୍ ଟିକେ ଉନା ଥିବା ନିହାତି, କାଁ ହେଲା ଯେ କି ଯେନ୍ ବଛର ଯାକ ଟାକିଥିସନ୍ 11 ଦିନକେ ଯେନ୍ କୃଷ୍ଣମୟ ହେଇଯାଇଥିସି ମାହୋଲ, କଂସ ରଜାର ରାଜୁତି ଚାଲିଥିସି, ସେଟା ଆଜି ସରବାରକେ ଯାଉଛେ।
ଇତିଶ୍ରୀ ଆର୍ ଗୁଟେ ରାତ ପରେ ବରଗଡ଼ ମଥୁରାଗଡ଼ ପୁରା ଖାଁ ଖାଁ ଲାଗ୍ବା। ଧନୁଯାତ୍ରାର ଆଜି ଶେଷ ଦିନ ହେ। 10 ଦିନ ଗଜଗଜେଇ ଯାଇଥିଲା ବରଗଡ଼। 10 ଦିନ ବରଗଡ଼ ନ ଯେନ୍ ମହାପର୍ବ ଚାଲିଥିଲା, ଏ ମହାପର୍ବକେ ଦେଖବାର୍ ଲାଗି କାହିଁ କେତେ ଦୂର ଲୋକ ଆସୁଥିଲେ। ହେଲେ ଆଜ୍ ଲାଷ୍ଟ ଦିନ ହେ, ଆଜି ଶେଷ ଦିନ ହେ। ଆଜି ଶେଷ ଦିନ ଥି କଂସଙ୍କର ବଧ କରବେ ଶ୍ରୀକୃଷ୍ଣ। ଶ୍ରୀକୃଷ୍ଣ ବଳରାମ ବର୍ତ୍ତମାନ ମଥୁରା ଗଡ଼ନ, ମଥୁରା କଟକ ନ ନଗର ପରିକ୍ରମା କରୁଛନ୍। ନଗର ପରିକ୍ରମା କରବାର ସଙ୍ଗେ ମଥୁରାବାସୀ ଯେନ୍ ଅଛନ୍, ସେମାନେ କୃଷ୍ଣ ବଳରାମକୁ ଦର୍ଶନ କରୁଛନ୍, ତାଙ୍କନୁ ଆଶୀର୍ବାଦ ଭିକ୍ଷା କରୁଛନ୍। ଆର୍ ଆଜି ଯେନ୍ ରଙ୍ଗମହଲ ଅଛେ, ମୁଇଁ କହେମି ସହଯୋଗୀଙ୍କୁ ଦେଖାବେ, ଇ ରଙ୍ଗମହଲକେ କୃଷ୍ଣ ବଳରାମ ଆଇବେ, ଇନ କଂସଙ୍କର ସାଙ୍ଗେ ଯୁଦ୍ଧ ହେବା। ଆଜି କୁବଳୟା ହସ୍ତି ଆଉ ଅଷ୍ଟମଲ୍ଲକେ ପହଲା ବଧ କରବେ, ତାର ପରେ ଯେନ୍ ମନ୍ତ୍ରୀଗଣ ଅଛନ୍, ତାଙ୍କର ମନ୍ତ୍ରୀଗଣ କୃଷ୍ଣଙ୍କର ପାଖରେ ଶରଣ ପଶବେ, ରାକ୍ଷସ ଜୀବନରୁ ତାଙ୍କୁ ମୁକ୍ତି ଦେବାର ଲାଗି କୃଷ୍ଣଙ୍କର ଆଗରେ ଗୁହାରି କରବେ। ଆଉ ଯେ କଂସ ଅଛନ୍, ଯାହାଙ୍କୁ ଆଜି ବଧ କରବେ, ଆଉ ବଧ କଲା ପରେ ଇନ ଗୁଟେ ମୂର୍ତ୍ତି ରଖାଯାଇଛେ ପ୍ରତୀକାତ୍ମକ ଭାବେ, ତାଙ୍କର ସେ ମୂର୍ତ୍ତିକେ ଦହନ କରାଯିବା ଆଉ କୁହାଯିବା ଯେ ଅନ୍ୟାୟ ବିରୁଦ୍ଧରେ, ଅତ୍ୟାଚାର ବିରୁଦ୍ଧରେ ଯେନ୍ ଅଛେ, ଅତ୍ୟାଚାର ବିରୁଦ୍ଧରେ ନ୍ୟାୟର ବିଜୟୀ, ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ବିଜୟୀ ହେବା। ଆର୍ କୃଷ୍ଣ ବଳରାମ ଯେନ୍ ଉଗ୍ରସେନ ରାଜା ଅଛନ୍, ଯାହାଙ୍କୁ କଂସ ବନ୍ଦୀ କରିଛନ୍, ଉଗ୍ରସେନ ରାଜାଙ୍କୁ ଆଣିକରି ଫେର୍ ଥରେ ରାଜ୍ୟାଭିଷେକ କରବେ ଆର୍ ମଥୁରା କଟକର ଭାର ସମ୍ଭାଳବେ ନିଜେ ଉଗ୍ରସେନ ରାଜା। ଇ ନାଟ୍ୟ ଆଜି ଇନ ପ୍ରଦର୍ଶନ ହେବା ଏବଂ ଏତ୍କି ବେଲୁ ଖଚାଖଚ ଭିଡ଼ ହେବାର୍କେ ଲାଗଲାନ, ଲୋକମାନେ ଆସି ବସଲେନ। ସମିଆ 4 ବଜିଛେ ଆର୍ 4 ବଜିନୁ ଏତ୍କି ବେଲୁ ଆସିକିରି ଟାକି ରହିଛନ୍, କେତେବେଲେ କଂସ ମଚାନକେ ହେବେ, କେତେବେଲେ କୃଷ୍ଣ ବଳରାମ ମଚାନକେ ହେବେ ଆର୍ ସେ ଦୃଶ୍ୟ ଦେଖିବେ। କୃଷ୍ଣ ଯେତେବେଳେ କଂସଙ୍କୁ ବଧ କରବେ, ସେ ସମିଆ ଥି ଯେନ୍ ହିସାବରେ ଡାଇଲଗ ଡେଲିଭରି ହେସି, ଯେନ୍ ହିସାବରେ ଗୋଟେ ଅଭିନୟ ଆର୍ ଯେନ୍ ମାହୋଲ କ୍ରିଏଟ୍ ହେଇଯାଏସି, ତାର ସାକ୍ଷୀ ରହିବାର୍ ଲାଗି, ତାହାକେ ଦେଖବାର୍ ଲାଗି ଦୂର ଦୂରାନ୍ତ ନୁ ଆଇସନ୍ ଲୋକ। ଆର୍ ଖାଲି ରଙ୍ଗମହଲ ନାଇଁ, ସେ ରାଜ ଦରବାର, ମୀନା ବଜାର, ସବୁ କିଛି ପୁରା ବରଗଡ଼ ସହରକେ ଉପଭୋଗ କରବାର୍ ଲାଗି। କାଁ ହେଲା ଯେ କି ଇ 11 ଦିନ ବରଗଡ଼ ସହର ଭୁଆସେନ ବାଗିର ସଜେଇ ହେଇଛେ। ଆମେ 10 ଦିନ କାଲ ଦେଖେଇଛୁ ଆମର ଦର୍ଶକ ମାନଙ୍କୁ କେନ୍ତା ବରଗଡ଼ ନ ଚାଲିଥିଲା, କେନ୍ଥି ମଥୁରାଗଡ଼ ହେଇଥିଲା। ଆଉ ଇତିଶ୍ରୀ ସବୁଠାନୁ ବଡ଼ କଥା ହେଉଛେ, କାଲ ନିଜେ ଖୋଦ୍ ମୁଖ୍ୟମନ୍ତ୍ରୀ ଆଇଥିଲେ। 10 ନମ୍ବର ଦିନେ 122 କୋଟି 80 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଭେଟିକରି ଯାଇଛନ୍। ଇ ଯେନ୍ ଆପଣ ଦେଖୁଛନ୍ ରଙ୍ଗମହଲ, ଏଟା ହଉଛେ ଅସ୍ଥାୟୀ ରଙ୍ଗମହଲ, କିନ୍ତୁ ଗୁଟେ କି 2 ବଛର ଭିତରେ ଆମେ ଗୁଟେ ସ୍ଥାୟୀ ରଙ୍ଗମହଲ ଦେଖମା। 12 କୋଟି 80 ଲାଖ ଖର୍ଚ୍ଚରେ ଗୁଟେ ରାଜମହଲ, ରଙ୍ଗମହଲ ତିଆରି ହେବା। ଇଟା ଖାଲି ନୁହେଁ, ସେ ଯେନ୍ ଜଲ କଷ୍ଟ ଭୁଗସନ୍ ବରଗଡ଼ ବାଲେ, ଯେନ୍ ଚାଷୀ ମାନେ ଅସୁବିଧା ପାଇସନ୍, ତଲମୁଡ଼କେ ପାଏନ୍ ନାଇଁ ଯେ, ହେଥିର୍ ଲାଗି ଗୁଟେ ଆନିକଟ ତିଆରି ହେବା 80 କୋଟି ଟଙ୍କାରେ ଜିରା ନଦୀରେ, ଆମେ ଯାହାକେ ବର୍ତ୍ତମାନ ଯମୁନା ନଦୀ କହୁଛୁଁ। ଆଉ ଇ ଯେନ୍ ବରଗଡ଼ର କେନାଲ ଅପରିଷ୍କାର ହେଇକରି ପଡ଼ିଛେ, ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛେ, ଇତାର ସୌନ୍ଦର୍ଯ୍ୟକରଣ ହେବା, ଯେନ୍ ସୌନ୍ଦର୍ଯ୍ୟକରଣ ହେବାର ଫଳରେ ବରଗଡ଼ର ସୁନ୍ଦରତା ବଢ଼ବା। ଆଗାମୀ ଦିନରେ ଯେତେବେଳେ ଧନୁଯାତ୍ରା ହେବା, ତାହାକେ ଦେଖବାର ଲାଗି ବି ପର୍ଯ୍ୟଟକ ଆସିବେ। ଯଦି କହିମି କୁମ୍ଭ ମେଳା ହଉଛେ
ନିହାତି ଭାବେ ଲିପନ, ଆମେ ବି ଚିତ୍ର ଦେଖୁଛୁ, ଆଇଲା ଦିନକେ ଯେନ୍ ଧନୁଯାତ୍ରା ହେବା ସେଟା ଆର୍ ଟିକେ ନିଆରା ହେବା, ନିଆରା ଢଙ୍ଗେ ଧନୁଯାତ୍ରା ହେବା। ଆର୍ କିଛି ସମୟର ଅପେକ୍ଷା ସଭେ ଟାକିଛନ୍, କେତେବେଲେ ମହାପ୍ରଭୁ ଶ୍ରୀକୃଷ୍ଣ ଆସିବେ, ଯେନ୍ ଅତ୍ୟାଚାର ସହୁଛନ୍ ମଥୁରାବାସୀ, ସେ ଅତ୍ୟାଚାରନୁ ମୁକ୍ତି ଦେବେ ଆଉ କଂସ ରଜାର ଅତ୍ୟାଚାରନୁ ମୁକ୍ତି ଦେବେ ଆର୍ ଅଧର୍ମ ଉପରେ ଧର୍ମର ଜିତର ଚିତ୍ର ଦେଖବା ଲାଗି ସଭେ ଟାକିଛନ୍। ବହୁତ ବହୁତ ଧନ୍ୟବାଦ ଲିପନ, ଆପଣଙ୍କର ସବୁ ସୂଚନା ଲାଗି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।